ହ୍ୟାଲୋ ଫ୍ରେଣ୍ଡସ୍, ତେବେ ଆପଣମାନେ ତ ଅନୁଭବ ମହାନ୍ତିଙ୍କୁ ତ ନିଶ୍ଚିନ୍ତ ଭାବରେ ଜାଣିଥିବେ। ଗତ ରାତିରେ ଅନୁଭବ ମହାନ୍ତି ଜଣେ ବୃଦ୍ଧ ଲୋକଙ୍କୁ ସାହାଯ୍ୟ କରିଛନ୍ତି। ବୃଦ୍ଧ ଲୋକ ରାସ୍ତାକଡ଼ରେ ପଡ଼ିଥିବା ସମୟରେ ଅନୁଭବ ମହାନ୍ତି ତାଙ୍କୁ ହସ୍ପିଟାଲ ନେଇକି ଯାଇଥିଲେ ଏବଂ ତାଙ୍କର ସମ୍ପୂର୍ଣ୍ଣ ଚିକିତ୍ସା ମଧ୍ୟ ସେ କରିଥିଲେ। ତେବେ ସେ ଆଗାମୀ ଦିନମାନଙ୍କରେ କିପରି ଭାବରେ ସେ ଭଲରେ ରହିବେ ଏବଂ କିପରି ଭାବରେ ସେ ସୁସ୍ଥ ରହିବେ ଆଉ କିପରି ଭାବରେ ତାଙ୍କ ଦେଖାଶୁଣା କରାଯିବ, ଏହା ବାବଦରେ ମଧ୍ୟ ଅନୁଭବ ପଦକ୍ଷେପ ନେବେ। ଏ ଅନୁଭବ ମହାନ୍ତି ରାସ୍ତାକଡ଼ ଜଣେ ପଡ଼ିଥିବା ଲୋକଙ୍କୁ ସାହାଯ୍ୟ କରିଛନ୍ତି। ସେଇ ବାଟ ଦେଇ ଅନେକ ଲୋକ ଯାଉଥିଲେ ମଧ୍ୟ ବୃଦ୍ଧ ଲୋକଙ୍କୁ ସାହାଯ୍ୟ କରିବା ପାଇଁ କେହି ହେଲେ ବି ମୋଟେ ଆଗକୁ ଆସିନଥିଲେ। କିନ୍ତୁ ଓଲିଉଡ଼ର ଏହି ସୁପରଷ୍ଟାର ଅନୁଭବ ମହାନ୍ତି ସେଇ ବୃଦ୍ଧ ଲୋକଟିକୁ ସାହାଯ୍ୟ କରିଛନ୍ତି ଏବଂ ତାକୁ ହସ୍ପିଟାଲ ମଧ୍ୟ ନେଇକି ଯାଇଛନ୍ତି ଏବଂ ଫ୍ରେଣ୍ଡସ୍, ତାଙ୍କର ସମ୍ପୂର୍ଣ୍ଣ ଚିକିତ୍ସା କରିଥିବାର ମଧ୍ୟ ସେ ନଜର ଆସିଛନ୍ତି। ଏବେ ଆପଣମାନେ ଜାଣିଥିବେ କି ବର୍ତ୍ତମାନ ସମୟରେ ଅନୁଭବ ଏବଂ ତାଙ୍କ ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କ ମଧ୍ୟରେ ବହୁତ ସାରା କଳି ଝଗଡ଼ା ଲାଗିଛି ଏବଂ ଫ୍ରେଣ୍ଡସ୍, ସେମାନେ ପରସ୍ପରଙ୍କ ବିରୋଧରେ ବର୍ତ୍ତମାନ ସମୟରେ କୋର୍ଟରେ ହାଜିର ହୋଇଛନ୍ତି ଏବଂ ସେମାନେ ପରସ୍ପରଙ୍କ ଠାରୁ ମଧ୍ୟ ଅଲଗା ହେବା ପାଇଁ ବର୍ତ୍ତମାନ ସମୟରେ ଚାହିଁଛନ୍ତି। ଏଇଭଳି ପରିସ୍ଥିତିରେ ଥାଇ ମଧ୍ୟ ଅନୁଭବ ମହାନ୍ତି ବହୁତ ସାରା ଗରିବ ଲୋକଙ୍କୁ ସେ ବର୍ତ୍ତମାନ ସମୟରେ ସାହାଯ୍ୟ କରୁଛନ୍ତି। ତେବେ ଆପଣମାନଙ୍କୁ ଓଲିଉଡ଼ର ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ଆକ୍ଟିଂ କେମିତି ଲାଗେ, ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବରେ କମେଣ୍ଟ କରନ୍ତୁ।